ଅଙ୍ଗନବାଡି ଛାତରୁ ଖସିଲା ପ୍ଲାଷ୍ଟର, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଲା 40 ଛାତ୍ରଛାତ୍ରୀଙ୍କ ଜୀବନ। କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମନ୍ଦିର ହେଉଛି ଅଙ୍ଗନବାଡି କେନ୍ଦ୍ର। ଶିକ୍ଷାର ପ୍ରଥମ ସୋପାନ ଆରମ୍ଭ କରିଥାଏ ଶିଶୁ। ଶିଶୁଟିର ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି ପାଇଁ ଅଙ୍ଗନବାଡ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ବେଶ୍ ଶୋଚନୀୟ। ଅଙ୍ଗନବାଡ଼ି କେନ୍ଦ୍ର ରିପେୟାରିଂ କାର୍ଯ୍ୟରେ ଏକ ମାସ ନ ପୂରୁଣୁ ଖସିଗଲା ଓତଡ଼ା। ତେବେ ଅଙ୍ଗନବାଡ଼ି କବାଟ ଖୋଲିବା ମାତ୍ରେ ଶିକ୍ଷାଦାନ ଆରମ୍ଭରୁ ଛାତର ଓତଡ଼ା ଖସି ଯାଇଥିଲା, ଯାହାଫଳରେ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଥିଲା କୁନି କୁନି 40 ଜଣ ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଦୁର୍ଭାଗ୍ୟଜନକ ଘଟଣାଟି ହେଉଛି ଶୁଳିଆପଦା ବ୍ଲକ କୋଷ୍ଟା ଗ୍ରାମ ପଞ୍ଚାୟତର ବଡ଼ ବହିଁଚା ଅଙ୍ଗନବାଡ଼ି କେନ୍ଦ୍ରର। କାନ୍ଥ ଫାଟି ଆଁ କରିଛି, କାନ୍ଥରୁ ଖସୁଛି ଅତଡ଼ା। ଶୁଳିଆପଦା ବ୍ଲକ ପ୍ରଶାସନ ତରଫରୁ ବହୁବାର ଦାବି ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ 50,000 ଟଙ୍କାର ରିପେୟାରିଂ କରାଗଲା, ତାହା ବି ନିମ୍ନମାନର କରାଗଲା। ମାସେ ନ ପୂରୁଣୁ ଖସିଗଲା ଅତଡ଼ା, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଉକ୍ତ ଅଙ୍ଗନବାଡ଼ି ଗୃହରେ ପିଲାମାନଙ୍କ ଜୀବନ ପ୍ରତି ବିପଦ ସହ ନିମ୍ନମାନର କାର୍ଯ୍ୟ ହୋଇଥିବା କହିଛନ୍ତି ଅଭିଭାବକ। ତେବେ କାହିଁକି କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଶୁଳିଆପଦା ବ୍ଲକ ପ୍ରଶାସନ ଓ ଠିକାଦାର? କ'ଣ ବା ଭୁଲ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ? କାହିଁକି ନିଜର ସ୍ୱାର୍ଥ ପାଇଁ କୁନି କୁନି ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବଡ଼ବଇଁଚା ଏଇ ଅଙ୍ଗନବାଡ଼ି ଏଭଳିଆ ଢଳେଇ ପକେଇଛନ୍ତି କଣ୍ଟ୍ରାକ୍ଟର ମାନେ, ଛାତ କାଲି ଭୁଷୁଡ଼ି ପଡ଼ିଲା। ଛୁଆମାନେ 40 ଛୁଆ ଆମର ଏଠି ପାଠ ପଢ଼ୁଥିଲେ, ଆସୁଥିଲେ ଅଙ୍ଗନବାଡ଼ିକୁ, ସେ ଛୁଆମାନେ ସବୁ ମରିଯାଇଥାନ୍ତେ, ଗୋଟାଏ ବଞ୍ଚିଥାନ୍ତେନି। ଏ ମାସେ ହେଲା ଏ କାମ ହେଇଛି, ମାସେ ଭିତରେ ତାହେଲେ ଛାତ ଭୁଷୁଡ଼ି ପଡ଼ିଲା। କ'ଣ କାମ ହେଇଛି ସେଇଟା ଆପଣମାନେ ଇଏ କରନ୍ତୁ ସରକାରକୁ।
ତ ପିଲା ସେତେବେଳେ କୋଉଠି ଥିଲେ ଯେତେବେଳେ?
ପିଲାମାନେ ପଶିବା ପାଇଁ ସେ ଚାବି ଖୋଲୁଥିଲେ, ଚାବି ଖୋଲିଲା ବେଳକୁ ପିଲାମାନେ ବାହାରେ ଛିଡ଼ା ହେଇଥିଲେ। ଖାଲି ଜଷ୍ଟ 5 ମିନିଟ୍ ବଞ୍ଚିଗଲେ। 5 ମିନିଟ୍ ଭିତରେ ଯଦି ପିଲାମାନେ ପଶି ଯାଇଥାନ୍ତେ, ସେ ଛାତ ପୁରା ଜାକି ଯାଇଥାନ୍ତା ପିଲାମାନଙ୍କୁ।
ଦାବି କ'ଣ ରଖୁଛନ୍ତି ସରକାର?
ଦାବି ଆମେ କ'ଣ ରଖିମୁ, ସେ ଛାତ ଭଲ କାମ ହଉ, ଛୁଆମାନେ ଆମର ଯେମିତି ଭଲ ଇଏରେ ରହିବେ ଏବଂ କାମ ଆଉ ଥରେ ହଉ, ଆମେ ଏଇଟା ଦାବି ରଖୁଛୁ। ଆମେ ପିଲାମାନଙ୍କୁ ଆଜି ବି ଆସିତେ ଦେଇନି, ପିଲାମାନଙ୍କୁ କ'ଣ ପାଇଁ ଆସିତେ ଦେବା? ଛାତ ତ ନାହିଁ, ଭୁଷୁଡ଼ି ପଡ଼ୁଛି। ଫେର ଅଙ୍ଗନବାଡ଼ି ସରକାରୀ ଘର, ଆଉ ଗୋଟେ ନୂଆ ଘର ହଉ ଅଙ୍ଗନବାଡ଼ି ପାଇଁ।
ନାଁ ହେଉଛି କସ୍ତୁରୀ ଧଳ, ବଡ଼ ବଇଁଚାର ଅଙ୍ଗନବାଡ଼ିର ହେଲ୍ପର।
କ'ଣ ହେଇଥିଲା?
କାଲି ମୁଁ ଯେତେବେଳେ ଆସିଲି 8:30 ବେଳେ ଆସିକିରି ଏଇ ସାମ୍ନା ପହଞ୍ଚିଛି ଘର। ତାପରେ ସେଟା ଏମିତି କେତେ ଗୋଟେ ଶବ୍ଦ ହେଲା। ଶବ୍ଦ ହେଲା ବେଳେ ସେତେବେଳେ ମୋର ପାଖରେ 6ଟା ଛୁଆ ଥିଲେ। ତାପରେ ମୁଁ ସେଇ ପିଲାମାନଙ୍କୁ ଏଇଠି ବାହାରେ ରଖିକି କବାଟ ଯେତେବେଳେ ଖୋଲିଲି, ସେତେବେଳେ ଦେଖିଲି ବେଳେ ଛାତଟା ଏମିତି ଦଡ଼ାମ କରି ପଡ଼ିଗଲା। ନା, କାହାରି କିଛି ହେଇନି। ସେଇ ଯେତେଟା ଛୁଆ ବି ଆସିଥିଲେ ମୁଇଁ ପେଲିକରି ଆଡ଼େ ବାହାର କରିଦେଲି।
କେତେ ଦିନ ଆଗରୁ କାମ ହେଇଥିଲା?
କାମ ହେଇଛି ପୁରା ମାସେ ହେଇଗଲା।
ଆଜି ଆପଣଙ୍କ ଅଙ୍ଗନବାଡ଼ି ବନ୍ଦ ଅଛି ନା ଖୋଲା ଅଛି ଆଜି?
ନା, ବନ୍ଦ ଅଛି। ତାପରେ ମା ମାନେ କହିଲେ ଯେ ଆମେ ଛାତ ଯେତେ ଛାତ ଭିତରେ ଆମେ ଛୁଆ ଛାଡ଼ିବାନି, ଯଦି ଘର ସେଠି ଘର ନୂଆ ଘର ହେବ ତାପରେ ଯାଇକରି ଅଙ୍ଗନବାଡ଼ି ଛୁଆ ଛାଡ଼ିବା।
ଆପଣଙ୍କ ନାମ?
ମୋର ନାଁ ହେଉଛି ଜୟନ୍ତୀ ଦାସ। ମୁଁ ଏଇ ଅଙ୍ଗନବାଡ଼ିର କର୍ମୀ।
କ'ଣ କହିବେ, ଆଜି ଆପଣଙ୍କର ଅଙ୍ଗନବାଡ଼ି ବନ୍ଦ ଅଛି, କି ପାଇଁ ବନ୍ଦ ଅଛି?
ଅଙ୍ଗନବାଡ଼ି କାଲି ଯେଉଁ ଛାତଟା ଭୁଶୁଡ଼ି ଗଲା, ସେଇଟା ବେଳକୁ ଗାଁର ଲୋକମାନେ ଛୁଆ ଛାଡ଼ୁନାହାନ୍ତି ଯେ ଛୁଆମାନଙ୍କୁ ହେଲା ଆମେ ଛାଡ଼ିବାନି, ଗୋଟେ କିଛି ନିଷ୍ପତ୍ତି ନେଇ ସାରିଲା ପରେ ଯାଇକି ଆମେ ଛୁଆମାନଙ୍କୁ ଛାଡ଼ିବା। କାଲି ଯେତେବେଳେ ମୁଁ ଆମ ଦିଦିଙ୍କୁ ଜଣେଇଲି ଯେ ଏମିତି ଘର ଛାତ ଭୁଶୁଡ଼ି ଯାଇଛି, ଆଉ ଦିଦି କହିଲେ ତୁମେ ଗୋଟେ ଗାଁରେ ଯେତିକି ଲୋକ ଅଛନ୍ତି ମିଟିଂ କରିକି ତୁମେ ମମତା ଗୃହରେ ବସାଅ ଛୁଆମାନଙ୍କୁ। ଛୁଆମାନଙ୍କୁ ତ ରାନ୍ଧିକି ଦେବା ଲାଗି ହେବ ନା। ତାପରେ ଛୁଆମାନଙ୍କୁ ଆମେ ବସେଇକିରି ଗାଁରେ ଯେତିକି ଲୋକ ଆସିଥିଲେ, କାଲି ତ ଛେଳି ଗୋରୁ ନେଇକି ପଳେଇଥିଲେ ନା ସବୁ।
କେତେ ଦିନ ହେଲା ଏଇ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କାମ ହେଇଥିଲା?
ମାସେ ହେଇଗଲାଣି, ଗଲା ଫେବୃଆରୀ 10 ତାରିଖ ବୋଧେ ଆରମ୍ଭ ହେଇଥିଲା।
ପୁରୁଣୁ ଛାତ ଭୁଶୁଡ଼ି?
ହଁ। ତାପରେ ଆଜି ରାତିରେ ତାଙ୍କର ଗାଁ ଲୋକ ଆସିକିରି ତାଙ୍କର କିଛି ନିଷ୍ପତ୍ତି ନେଇଛନ୍ତି।
ଆଜି କହିଲେ ଯେ ମୁଁ ଆସିକି ପହଞ୍ଚିଲା ବେଳକୁ 2-4 ଜଣ ଗାର୍ଡ଼ିଆନ୍ ଆସିକି କହିଲେ ଯେ ଆମେ ଆଜି ଛୁଆ ଛାଡ଼ିବାନି। ମୁଁ କି ଲାଗି ନା ଏଠି ଘର ଭୁଷୁଡ଼ି ଯାଉଛି, ଛୁଆ ମରିଗଲେ କି ହେଇଥାନ୍ତା ଆଜି କାଲି। ମୁଁ କହିଲି
ଯେ ଏଇ ଆଜି ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ବନ୍ଦ ଅଛି, ଆପଣଙ୍କର ଉପର ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛି।
କି କହିଲେ ସେମାନେ?
ସେମାନେ କହୁଛନ୍ତି ଯେ ମମତା ଗୃହରେ ଏଲା ଛୁଆମାନଙ୍କୁ ବସାଅ ଆଉ ସେଠି ପୁରା ତାଲା ମାରିଦିଅ, ସେଠିକି ଛୁଆମାନଙ୍କୁ ଆଦୌ ଭର୍ତ୍ତି କରିବନି। ଆଉ ଯଦି ଗାଁ ଲୋକ ଚାହୁଁଛନ୍ତି, ମୋର ତ ବେଶୀ ପିଲା ନା, 40-44 ଜଣ ପିଲା, ଆଉ ସେଠି ଛୁଆମାନେ ତ ଏତେ ପିଲା ଧରିବେନି, ତେଣୁକରି ଗାଁ ଲୋକ ଯଦି ଗୋଟେ ଜାଗା ଦେବେ ଯେ ଛୁଆମାନେ ଭଲ ଭାବରେ ବସିବେ, ତାଙ୍କ ରୋଷେଇ ବାସେଇ ଖିଆପିଆ ଠିକ୍ ଭାବରେ ହେଇପାରିବ, ମାନେ ସେମିତି ଜାଗା ସିଲେକ୍ସନ୍ କରିକି କରାଯିବ ବୋଲି କହିଛନ୍ତି ଆଉ।
ମୁଁ ଶୁଣିବାକୁ ଯାହା ପାଇଲି, ଯେଉଁ ଆମର ହେଲ୍ପର ଦିଦି ଅଛନ୍ତି, ସେ କବାଟ ଖୋଲିବା ପୂର୍ବରୁ ଭୁଷୁଡ଼ି ପଡ଼ିଲା ଟୋଟାଲି ଯେଉଁ ରିପେୟାରିଂ ହେଇଥିଲା କାନ୍ଥ। ଏଠି 40ଟା ଛୁଆ ପିଲା ପଢ଼ୁଛନ୍ତି। ଯଦି ସେଇ ପିଲା ଥାନ୍ତେ ତାହେଲେ ବହୁତ ମାଆଙ୍କର କୋଳ ଶୂନ୍ୟ ହେଇଥାନ୍ତା ମୁଁ ଭାବୁଛି, 100% ମାନେ 100ରୁ 100। କି ପାଇଁ ନା ତେଣୁ ସରକାରକୁ ଏତିକି ଅନୁରୋଧ କରୁଛି,
ଆପଣ ଏଥିରେ ଦାୟୀ କାହାକୁ ରଖୁଛନ୍ତି?
ଏଠି ଦାୟୀ ଠିକାଦାର ଆଉ ଜେଇମାନେ।
Bureau report, News 88 Odisha.